ଢାଙ୍କୁଣୀ ଖୋଲିକି ଦେଖିଲି ଇଟିଲି ପ୍ରସ୍ତୁତ ହୋଇଛି। ତାପରେ ପ୍ରେସର କୁକର ଖୋଲିକି ଦେଖିଲି ସିଝା ଆଳୁ ଏବଂ ମଟର ପଡିଛି। ଏହା ସହିତ ଇଟିଲିକୁ କେମିତି ଖାଇବି? ସେହି ସମୟରେ ମା କହିଲା,
ବିନା ପିଆଜ ରସୁଣରେ ଗୁଗୁନି ବନାଇ ଦେ, ତା ସହିତ ଇଟିଲି ଖାଇନେବୁ।
ଏହି କଥାକୁ ଶୁଣିଲା ପରେ ଜଲ୍ଦି ଜଲ୍ଦି କଢେଇରେ ତେଲ ପକେଇ ଦେଇ ସେଥିରେ ଅଳ୍ପ ଟିକିଏ ଜିରା ସହିତ ଗୋଟିଏ ତେଜପତ୍ରକୁ ପକେଇଦେବା। ଏହାପରେ ଅଳ୍ପ କିଛି ଟମାଟୋ ସହିତ କେତେକ ଅଦାକୁ ନେଇ ଭଲସେ ଘଷା ଘଷି କରିସାରିବା ପରେ ସେଗୁଡାକ ପେଷ୍ଟକୁ ନେଇ କଢେଇରେ ଛାଡ଼ିଦେବା। ଏହାପରେ ସେଗୁଡାକୁ ଭଲସେ ଭାଜା ଭାଜି କରିସାରିବା ପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ସହିତ ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ସହିତ ଗରମ ମସଲାକୁ ପକେଇ ଦେଇ ଭଲସେ ମିକ୍ସିଂ ମାକ୍ସିଂ କରିସାରିବା ପରେ କଢେଇର ପିଛା ଜଳିଯିବ ବୋଲି ସେଥିରେ ପାଣି ଅଳ୍ପ ପକେଇଦେବା। ଏହାପରେ ସିଝା ଆଳୁ ଗୁଡାକୁ ଖଣ୍ଡ ବିଖଣ୍ଡ କରିଦେଇ ମଟର ସହିତ ତାହାକୁ ମିଶେଇ ଦେଇ ମସଲା ଉପରେ ଛାଡ଼ିଦେବା। ଏହାପରେ ଭଲସେ ମିକ୍ସିଂ ମାକ୍ସିଂ କରିଦେଇ ବନିଆ କରିବା ପାଇଁ ପାଣି ପକେଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେବା। ଗୁଗୁନିକୁ ବହଳିଆ କରିବା ପାଇଁ ଅଳ୍ପ ଟିକିଏ ବେସନରେ ପାଣିକୁ ମିଶେଇ ଦେଇ ସେଥିରେ ଅଳ୍ପ ଅଳ୍ପ କରି ପକେଇଦେବା। ତାପରେ ଆଉ କଣ, ସେଗୁଡାକୁ ଭଲସେ ଫୁଟେଇ ସାରିବା ପରେ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ଗୁଗୁନି। ଆପଣ ମାନେ ଏହି ପ୍ରକାରର ବଡ ବଡ ଇଟିଲି କେବେ ଖାଇଛନ୍ତି ନା ନାହିଁ, ମତେ ଟିକିଏ କମେଣ୍ଟ କରି କହିବେ। ତା ସହିତ ଆପଣ ମାନେ ଘରେ କେମିତି ଗୁଗୁନି ବନାନ୍ତି, ତାହାକୁ ମଧ୍ୟ କହିକି ଯିବେ। ରହୁଛି, ବାଇ ବାଇ।